ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ। ହେଲେ ହାତୀ ମଣିଷର ସଂଘର୍ଷ ଭିତରେ ବନ ବିଭାଗର ନିଦ ହଜିଯାଇଛି। ହାତୀ ଏବଂ ମଣିଷକୁ ସୁରକ୍ଷା ଦେବା ପାଇଁ ବନ ବିଭାଗକୁ ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟ ଅନୁସନ୍ଧାନ ପାଇଁ ଏବେ ହାତୀମାନେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ତେବେ କିଛି ଦିନ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଥିବା ବେଳେ ପୁଣି 23ଟି ହାତୀପଲ ଗାଁ ମୁହାଁ ହୋଇଛନ୍ତି। କିଛି ଦିନ ହେବ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀ। ତେବେ ଆଜି ପ୍ରାୟ ସନ୍ଧ୍ୟା 6 ଘଟିକା ସମୟରେ କରଞ୍ଜିଆର ଗ୍ରିଡ୍ ନିକଟରେ ଥିବା ଜଙ୍ଗଲକୁ ପ୍ରାୟ 23ଟି ହାତୀ ଚାଲି ଆସିଥିବା ବେଳେ କରଞ୍ଜିଆ ଓ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହାନ ଅଟକି ରହିଥିଲା ଏବଂ ବଳା ଗ୍ରାମ ପଞ୍ଚାୟତକୁ କୁରୁଳିଆ ଗ୍ରାମ କାଳିଆପୁର ନିକଟସ୍ଥ କୁଆଁରିଆ ପାଲି ସାହିରେ ଅପରାହ୍ନ 4ଟା ସମୟରେ ଦୋନା ଦେହୁରୀ ଏବଂ ଗୁଡୁ ଦେହୁରୀଙ୍କର ଦୁଇଟି ଘର ଭାଙ୍ଗିବା ସହିତ ଘରେ ଥିବା 30 କିଲୋରୁ ଉର୍ଦ୍ଧ୍ୱ ହେବ ଚାଉଳ ଖାଇ ଦେଇଛନ୍ତି ହାତୀ। ତା ସହିତ ହାଣ୍ଡିରେ ଥିବା ଭାତ ମଧ୍ୟ ନଷ୍ଟ କରିଦେଇଛନ୍ତି ହାତୀ। ଏହି ଦୁଇଟି ପରିବାର ଅତି ଗରିବ ଶ୍ରେଣୀୟ। ଏମାନଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଯାହା ସହାୟତା ରହିଛି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏହି 23 ଟିକିଆ ହାତୀପଲ ମଧ୍ୟରେ ଏକ ଦନ୍ତା ହାତୀ ରହିଛି। ସେହି ଦନ୍ତା ହାତୀଟି ଏପରି କରିଥିବା ସୂଚନା ମିଳିଛି। କିଛି ଦିନ ହେବ 23 ଟିକିଆ ହାତୀପଲ ଯୋଗୁଁ ସୁକୁଲି, କରଞ୍ଜିଆ, ରରୁଆ ଏବଂ ଯଶୀପୁର ବ୍ଲକରେ 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ଲୋକମାନେ ରାତିରେ ଆଉ ଶୋଉନାହାନ୍ତି। ହାତୀକୁ ରାତି ସାରା ଜଗି ବସୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ତା ସହିତ ଆଗକୁ ବିଭିନ୍ନ ଫସଲ ଦିନ ଥିବାରୁ ଏହି ହାତୀପଲକୁ ନେଇ ଏବେ ଲୋକମାନେ ଚାଷ କରିବାକୁ ମଧ୍ୟ ଭୟ କଲେଣି। ସେପଟେ ବନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହେବା ପାଇଁ ଏବଂ ହାତୀ ଯିବା ବାଟରେ ସେମାନଙ୍କୁ ଯିବା ପାଇଁ ଦେବା, ଅଯଥା ହାତୀ ନିକଟରେ ଗହଳି ନ କରିବାକୁ ବନ ବିଭାଗ ପକ୍ଷରୁ ବାରମ୍ବାର ସଚେତନତା ଜାରି କରାଯାଉଛି। ତେବେ ଏହି ଅଞ୍ଚଳରେ ଲଗାତାର କିଛି ବର୍ଷ ହେଲାଣି ହାତୀପଲ ଘର ଭାଙ୍ଗୁଥିବା ସୂଚନା ମିଳିଛି।
ମୋର ଯେତିକି ନଷ୍ଟ ପୂରଣ କ୍ଷତି ସବୁ ବନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ସବୁ ବୁଝନ୍ତୁ। ଆମେ ଗରିବ ଲୋକ, ଆଉ ମୋର ଚାଉଳ ଫାଉଳ ସବୁ ନଷ୍ଟ ହେଇଯାଇଛି, ଘର ଦ୍ୱାର ସବୁ। ଆଉ କି ବନ୍ଦୋବସ୍ତ କରୁଛନ୍ କରୁନ୍, ଆସିକରି ସର୍ଭେ ଫର୍ଭେ ବି କରିପାରିଲେ ନାହିଁ।
ଏ ଘଟଣାଟି କେତେବେଳେ ଘଟିଥିଲା?
4ଟା ବେଳକୁ।
ଆଉ କେତେଟା ହାତୀ ଥିଲେ?
ଗୋଟେ ହାତୀ ଥିଲେ।
ଆଉ ସେ ସମୟରେ ଘରେ କିଏ ଥିଲେ ନା ନାହିଁ?
ଆମର ଝିଅ ଥିଲେ।
ଆଚ୍ଛା, ତ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ କି କିଛି?
କିଛି ପହଞ୍ଚି ନାହିଁ, କିଛି ଆସିବି ନାହିଁ।
ତ କ'ଣ କହିବେ ବନ ବିଭାଗକୁ?
ବନ ବିଭାଗ କହିବା, ଆମର ଘର ଦିଅନ୍ତୁ ନା ଘର ରିପେୟାର କରନ୍ତୁ, ଆଉ ଏଇନା ଖାଇବା କ'ଣ, ସେଇଆ କଥା।
ମୋର ଘର ଭାଙ୍ଗି ଦେଇଛନ୍ତି। ଝିଅଟା ଥିଲା, କିଛି ହେଲା ନାହିଁ। ଯାହା କରିବେ ଆପଣମାନେ ବୁଝିବେ, ଆଉ ମୋର ଘର ଦିଅନ୍ତୁ, ମୁଁ ଛୁଆକୁ ଘର ବନେଇବି ଆଉ ଶାନ୍ତିରେ ରହିବି।
3ଟା ବେଳେ କହିଲେ ହାତୀ ଜଙ୍ଗଲରୁ ବାହାରିଛି। ଝିଅ ରୋଷେଇ କରୁଥିଲା, ତାପରେ ଆସିକି ହଠାତ୍ ଘର ପେଲିଦେଲା। ମୁଁ ଦେଖିପାଇଲି ବେଳେ ଝିଅକୁ ଡାକି ବାହାରିଲି। ଆମେ ଦୌଡ଼ିକି ପଳେଇନୁ, ଘରେ କେହି ନଥିଲେ। ଭାତ ଫାତ ସବୁ ନଷ୍ଟ ହୋଇଗଲା।
ତ ଏ ବାବଦକୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ନା ପହଞ୍ଚିନି?
ଖବର ଦେଇଥିନୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ?
ଆସିନାହାନ୍ତି।
ତ ବର୍ତ୍ତମାନ କ'ଣ ଦାବି କରିବେ ବନ ବିଭାଗକୁ ନେଇ?
କିଛି ସାହାଯ୍ୟ ହୁଅନ୍ତୁ, ଆମେ କେମିତି ଚଳୁମୁ।
ଘରେ ରୋଷେଇ କରିଥିଲି, ଘରେ କେହି ନଥିଲେ। ହାତୀ ଆସିକି ଘର ଭାଙ୍ଗିଦେଲା। ମୁଁ ଡରେ ଦୌଡ଼ିଲି, ମୋ ଭାତ ଭୁତି ନଷ୍ଟ କରିଦେଲେ।
କେତେଟା ହାତୀ ଥିଲେ?
ଗୋଟିଏ ଥିଲେ, ଗୋଟିଏ ଆସି ଭାଙ୍ଗିଦେଲେ।
ଆଉ ବନ ବିଭାଗର କିଏ ଆସିଥିଲେ ଏଠି ନା ଆସିନା?
ନାଇଁ, ଆସିନାହାନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।